ତାଙ୍କ ଦେହ ଖରାପ ହେଲା, ସେ ଲାଷ୍ଟ ଯେତିକି ଆମେ ତାଙ୍କ ଶୋ ଦେଖୁଛୁ, ସେ ଗାଇ ହିଁ ପାରୁନାହାନ୍ତି। ତାଙ୍କୁ ପୁରା ଗୋଟେ କଣ୍ଢେଇ ଭଳିଆ, ତାଙ୍କ ପେଟ ଫୁଲି ଯାଇଛି।
ଷ୍ଟେଜ କୁ ବି ଆପଣ ଭିଡିଓ ଦେଖିଥିବେ, ତାଙ୍କୁ ଷ୍ଟେଜ କୁ ଧରି ଧରିକି ଉଠେଇ ନିଆଯାଉଛି।
ତାଙ୍କୁ ଉଠେଇ ଉଠେଇ ନିଆଯାଉଛି, ଗୋଡ ଫୁଲି ଯାଇଛି, ପେଟ ଫୁଲି ଯାଇଛି ପୁରା। ମତେ ତ ସେ ତ ନାହାନ୍ତି, ବହୁତ ଦୁଃଖ ଲାଗୁଛି। ତାଙ୍କୁ ଚଲେଇ ଚଲେଇ ନଉଛନ୍ତି, ତାଙ୍କୁ ଠିଆ କରେଇଛନ୍ତି, ସେ ଗାଇ ପାରୁନାହାନ୍ତି, ତାଙ୍କୁ ଲିଡ୍ ଦେଉଛି, ସେ ପୁରା ହା, ଆ, ଏମିତି ହେଇକି, ଯେମିତି ମାନେ ରହି ରହିକି ଯେମିତି ଗଲା ଭଳିଆ ସେମିତି।
ଲିରିକ୍ସ ଭୁଲି ଯାଉଛନ୍ତି ଅଧାରୁ।
ଭୁଲି ଯାଉଛନ୍ତି। ମାନେ ତାକୁ କେତେ କଷ୍ଟ ହଉଥିବ ସେ ଲୋକକୁ।
ଗୋଟେ ଲୋକକୁ ଆଜ୍ଞା, ଜଣେ ତା ଇଚ୍ଛାରେ ଜଣକୁ ମତେ କଷ୍ଟ ହଉଛି, ମୁଁ କେମିତି ଯାଇକି କହିବି ପ୍ରଭୁ?
ମାନେ ଯୋଉ ଲୋକ ଗୋଟେ ମହୋତ୍ସବରେ କହୁଥିଲା ଯେ ମୋର ଭାଇ ଗାଇବାର ନାହିଁ, ଯେ ଷ୍ଟେଜ ଉପରେ ଏତେ ଅଡେସିୟସଲି କହୁଥିଲା, ଯେତେ କନଫିଡେଣ୍ଟଲି କହୁଥିଲା, ଭାଇ ତାର କଣ ଏମିତି ପଇସା ଦରକାର ହେଲା କି ସେ ଯାଇକି ଗୋଟେ ଜିନିଷ ଆଗରେ ଏମିତି କହିବ?
ଏକ୍ସାକ୍ଟ। ତା ସହିତ ଥିଲା କିଏ? ତା ସହିତ ତା ପିଲା ଛୁଆ, ସ୍ତ୍ରୀ କିଏ ଥିଲା?
କେହି ନାହିଁ। କାହା ପାଇଁ ପଇସା?
ଗୋଟିଏ ତ ଲୋକ ମା। ହଁ, କାହା ଲାଗି?
And ହସ ଲାଗୁଛି, ତାଙ୍କ ମା ବି ଦେଖୁଛନ୍ତି, ପଇସା ଆଉ ନାହିଁ ଟୋଟାଲି।
ପୁଣି ତା ମା ବି ଜଣେ ସର୍ଭିସ ହୋଲ୍ଡର, ଗଭର୍ଣ୍ଣମେଣ୍ଟ ସର୍ଭିସ ହୋଲ୍ଡର। ତ ତାଙ୍କ ପାଖରେ ଏମିତି କଣ ପଇସାର ଆବଶ୍ୟକତା ହେଲା ଯେ ସେ ଏମିତି
ତେଣୁ ହିମାନ ଭାଇ, ତୋର ଯଦି ଘର ନାହିଁ, ତୋର ଗାଡି ନାହିଁ, ଇଭେନ ଗାଡି ବି ଇଏମଆଇ ରେ ଚାଲିଛି।
ଚାଲିଛି।
ତେଣୁ ଜିନିଷଟା ପଇସା ତାହେଲେ ରଖିଛି କିଏ? ସେ ଯୋଉ hard cash।
ମୁଁ ବି ବ୍ୟକ୍ତିଗତ ଭାବରେ ଆଇସିଙ୍କ ସହିତ କାଲି କଥା ହେଇଥିଲି।